ନମସ୍କାର ଦୋସ୍ତ, ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ମହାରାଷ୍ଟ୍ରର ସିଉର ଗାଁରେ ଏକ ମନ୍ଦିରରେ ଜଣେ ନକଲି ବାବାର ପର୍ଦ୍ଦାଫାଶ ହୋଇଥିବା ସୂଚନା ମିଳିଛି। ନକଲି ବାବା ଜଣକ ଚିକିତ୍ସା ନାମରେ ଲୋକଙ୍କ ପାଟିରେ ଜୋତା ଭର୍ତ୍ତି କରି ମନ୍ଦିର ଚାରିପାଖରେ ଦୌଡ଼ାଉଥିଲେ ଏବଂ ସେମାନଙ୍କୁ ଜୋରଜବରଦସ୍ତ ପରିସ୍ରା ମଧ୍ୟ ପିଆଇ ଦେଉଥିଲେ ବୋଲି ଜଣାପଡ଼ିଛି। ତେବେ ଉକ୍ତ ବାବାର ଏହି କାରସାଦି ଗତ 2 ବର୍ଷ ଧରି ଚାଲିଥିବା ବେଳେ ସେ ଲୋକମାନଙ୍କୁ ବାଡ଼ିରେ ପିଟୁଥିଲା ବୋଲି ସୂଚନା ମିଳିଛି। ମହାରାଷ୍ଟ୍ରରେ ଚାଲିଥିବା ଭାଷା ବିବାଦ ମଧ୍ୟରେ ମହାରାଷ୍ଟ୍ର ନବନିର୍ମାଣ ସେନା ନଭି ମୁମ୍ବାଇର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛି, ଯେଉଁଥିରେ ଅଣମରାଠୀ ଭାଷାଭାଷୀ ଲୋକମାନଙ୍କୁ ଚେତାବନୀ ଦିଆଯାଇଛି ଯେ ଯଦି ସେମାନେ ମହାରାଷ୍ଟ୍ରରେ ରହିବାକୁ ଚାହାନ୍ତି, ତେବେ ସେମାନଙ୍କୁ ମରାଠୀ ଭାଷା ଶିଖିବାକୁ ପଡ଼ିବ। ଯଦି ଆପଣ ମହାରାଷ୍ଟ୍ରରେ ରହି କାମ କରିବାକୁ ଚାହାନ୍ତି, ତେବେ ମରାଠୀ ଭାଷା ଜାଣିବା ଆବଶ୍ୟକ ବୋଲି ପୋଷ୍ଟରରେ ଉଲ୍ଲେଖ ଥିବା ନେଇ ସୂଚନା ମିଳିଛି। ଭାରତୀୟ ବୈଜ୍ଞାନିକମାନେ ମ୍ୟାଲେରିଆ ବିରୋଧରେ ଏକ ବଡ଼ ସଫଳତା ହାସଲ କରିଛନ୍ତି ଏବଂ ଦେଶର ପ୍ରଥମ ସ୍ୱଦେଶୀ ମ୍ୟାଲେରିଆ ଟିକା ପ୍ରସ୍ତୁତ କରିଛନ୍ତି। ସୂଚନା ଅନୁସାରେ, ଏହି ଟିକାର ନାମ ଆଡ୍ ଫାଲସିଭାକ୍ସ ରଖାଯାଇଥିବା ବେଳେ ଏହା ମ୍ୟାଲେରିଆ ସଂକ୍ରମଣକୁ ରୋକିବା ସହିତ ମ୍ୟାଲେରିଆକୁ ଆଉ ଅଧିକ ବ୍ୟାପିବାକୁ ଦେବ ନାହିଁ। ତେବେ ଏହା ବିଶେଷ ଭାବରେ ଦୁଇଟି ଘାତକ ମ୍ୟାଲେରିଆ ପରଜୀବୀ ପ୍ଲାଜମୋଡିୟମ ଏବଂ ଫାଲସିପାରମ୍ ନିର୍ଣ୍ଣୟ କରିବା ପାଇଁ ଡିଜାଇନ୍ କରାଯାଇଥିବା ନେଇ ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ଜଡ଼ା ଗ୍ରାମରେ ଅନୈତିକ ସମ୍ପର୍କ ସନ୍ଦେହରେ ସ୍ତ୍ରୀକୁ ବୁଲିବାକୁ ଡାକି ନେଇ ହତ୍ୟା କରିବା ପରେ ଅଖାରେ ବାନ୍ଧି ନଦୀରେ ଫିଙ୍ଗି ଦେଇଛି ସ୍ୱାମୀ। ଘଟଣାକୁ ନେଇ ପୋଲିସ ମୃତ ମହିଳାଙ୍କ ସ୍ୱାମୀ ଲକ୍ଷ୍ମଣ ଏବଂ ରାମକୁ ଅଟକ ରଖିଛି। ସେହିପରି ତାଙ୍କ ବୟାନ ଅନୁଯାୟୀ ପୋଲିସ ଲାଠିକଟା ଟିମ୍ ନଦୀରେ ମୃତ ମହିଳାଙ୍କ ଅଖାବନ୍ଧା ମୃତଦେହକୁ ଖୋଜୁଥିବାର ଜଣାପଡ଼ିଛି। ତେବେ ମୃତ ମହିଳା ଜଣକ ଜୟନ୍ତୀ କୁଜୁର ହୋଇଥିବା ବେଳେ ସେ ଜଣେ ଅଙ୍ଗନବାଡ଼ି କର୍ମୀ ଥିଲେ। ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ ଛାତ୍ରୀକୁ ଜିଅନ୍ତା ଜାଳି ହତ୍ୟା କରିବାକୁ ଉଦ୍ୟମ କରିବା ମାମଲାରେ ବିଜୁ ଜନତା ଦଳ ପକ୍ଷରୁ ବଳଙ୍ଗା ଥାନା ଘେରାଉ କରାଯାଇଛି। ତେବେ ଆନ୍ଦୋଳନ କରିବା ସମୟରେ ଥାନା ଫାଟକ ଆଗରେ ବିଜେଡି କର୍ମୀଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଠେଲାପେଲା ଏବଂ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇ ସୂଚନା ମିଳିଛି। ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସିତ ହେଉଥିବା ପୁରୀ ଜିଲ୍ଲା ବଲାଙ୍ଗୀର ପୀଡ଼ିତାଙ୍କୁ ଆଜି ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିବା ସୂଚନା ମିଳିଛି। ଏନେଇ ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ ରେଡ୍ର ଭିତରେ ଥିବା ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟରୁ ଅଣାଯାଇଥିଲା। ତେବେ ତାଙ୍କୁ ମାତ୍ର 10 ମିନିଟରେ ଏମ୍ସରୁ ଏୟାରପୋର୍ଟକୁ ନିଆଯାଇଥିବା ଜଣାପଡ଼ିଛି। ସେହିପରି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ରୁ 3ରୁ 4 ଜଣ ଡାକ୍ତର ପୀଡ଼ିତାଙ୍କ ସହ ଦିଲ୍ଲୀ ଯାଇଥିବା ନେଇ ସୂଚନା ରହିଛି। ମନି କଣ୍ଟ୍ରୋଲ ଅନୁଯାୟୀ ଋଣ ଜାଲରେ ଫସି ରହିଥିବା ପାକିସ୍ତାନ ଉପରେ ଏବେ ମୋଟ ସରକାରୀ ଋଣ 76 ଟ୍ରିଲିୟନରୁ ଅଧିକ ପାକିସ୍ତାନୀ ଟଙ୍କା ରହିଛି। ତେବେ ଚଳିତ ବର୍ଷ 23 ବିଲିୟନ ଡଲାର ଋଣ ପାକିସ୍ତାନ ପ୍ରତିଶୋଧ କରିବାକୁ ଥିବା ବେଳେ ଏଥିମଧ୍ୟରୁ 12 ବିଲିୟନ ଡଲାର କେବଳ ପାକିସ୍ତାନର ମିତ୍ର ଦେଶ ଯଥା ସାଉଦି ଆରବ, ଚୀନ, ୟୁଏଇ ଏବଂ କତାର ଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶରେ 3200 କୋଟି ଟଙ୍କାର ମଦ ଦୁର୍ନୀତି ଅଭିଯୋଗରେ ୱାଇଏସ୍ଆର୍ କଂଗ୍ରେସ ସାଂସଦ ପିଭି ମିଥୁନ ରେଡ୍ଡୀଙ୍କୁ ଗିରଫ କରାଯାଇଛି। ରେଡ୍ଡୀ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ଉଭୟ ଆବେଦନ ଖାରଜ ହୋଇଯାଇଥିଲା। ତେବେ ତାଙ୍କୁ 7 ଘଣ୍ଟା ଧରି ପଚରାଉଚରା କରାଯିବା ପରେ ଗିରଫ କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ପଦ୍ମନାଭପୁର ଟୋଲଗେଟ୍ ବୁଥ୍ ଉପରେ ଏକ କାର୍ ଚଢ଼ିଯାଇଥିବା ବେଳେ ଚାଳକ ରାଜଦୀପ ପଟ୍ଟନାୟକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କାରଟି ବାଲେଶ୍ୱରରୁ ବେତନଟୀ ଯାଉଥିବା ବେଳେ ପଦ୍ମନାଭପୁର ନିୟନ୍ତ୍ରଣ ହରାଇ ଟୋଲଗେଟ୍ର 3 ନମ୍ବର ବୁଥ୍ ଉପରକୁ ମାଡ଼ି ଯାଇଥିଲା। ତେବେ ଏହି ଦୁର୍ଘଟଣାରେ ଟୋଲଗେଟ୍ର କର୍ମଚାରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗାଡ଼ି ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଅହମ୍ମଦାବାଦ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି ଯେ ଗୁଜୁରାଟର ବାଭଲା ସହରରେ ଏକ ଭଡ଼ା ଘରେ ରହୁଥିବା ଗୋଟିଏ ପରିବାରର 5 ଜଣ ସଦସ୍ୟ ବିଷାକ୍ତ ଜିନିଷ ଖାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବୋଲି ଏସ୍ପି ସୂଚନା ଦେଇଛନ୍ତି। ମୃତକଙ୍କ ମଧ୍ୟରେ ସ୍ୱାମୀ, ଦୁଇ ଝିଅ, ସ୍ତ୍ରୀ ଏବଂ ପୁଅ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେମାନଙ୍କର ଘର ଢୋଲକା ଅଞ୍ଚଳରେ ହୋଇଥିବା ବେଳେ ସେମାନେ ଏଠାରେ ଘରଭଡ଼ା ନେଇ ରହୁଥିଲେ। ବିଶ୍ୱ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସରେ ଆଜି ହେବାକୁ ଥିବା ଭାରତ ବନାମ ପାକିସ୍ତାନ ଲିଜେଣ୍ଡସ୍ ମ୍ୟାଚ୍କୁ ବାତିଲ କରାଯାଇଛି। ଏହା ସହ ଦର୍ଶକଙ୍କୁ ଷ୍ଟାଡିୟମକୁ ନ ଯିବାକୁ କୁହାଯାଇଛି। ତେବେ ଏହାକୁ ନେଇ ଶିଖର ଧାୱନ କହିଛନ୍ତି ଯେ ମୋ ଦେଶ ମୋ ପାଇଁ ସବୁକିଛି ଏବଂ ଦେଶଠାରୁ ବଡ଼ କିଛି ନୁହେଁ। ସୂଚନା ଅନୁସାରେ ହରଭଜନ ସିଂ, ଇରଫାନ ପଠାନ, ସୁରେଶ ରୈନା, ୟୁସୁଫ ପଠାନ ମଧ୍ୟ ପାକିସ୍ତାନ ବିପକ୍ଷ ଡବ୍ଲ୍ୟୁସିଏଲ୍ ମ୍ୟାଚ୍ରେ ଖେଳିବାକୁ ଚାହୁଁନଥିଲେ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା 37 ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁରକ୍ଷା ପାଇଁ ଆଠଟି ଦିଗକୁ ଗୁରୁତ୍ୱ ଦିଆଯାଇଥିବା ବେଳେ 37 ମୋବାଇଲ ଆପ୍ ଆସିବ ବୋଲି ସିଏମ୍ ଶ୍ରୀ ମାଝୀ ଦର୍ଶାଇଛନ୍ତି। ସେହିପରି ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସିସିଟିଭି କ୍ୟାମେରା ଲାଗିବ ଏବଂ କ୍ୟାମ୍ପସ ସୁରକ୍ଷା ପାଇଁ ପ୍ରତି କଲେଜ ବାର୍ଷିକ ରିପୋର୍ଟ ପ୍ରସ୍ତୁତ କରି ପ୍ରଦାନ କରିବ ବୋଲି ସେ ଉଲ୍ଲେଖ କରିଛନ୍ତି।
ପ୍ରଶ୍ନପତ୍ର ଲିକ୍ କାରଣରୁ ଆଜି ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ଦୁଇଟି ସିଟିଂରେ ପରୀକ୍ଷା ହୋଇଥାନ୍ତା, କିନ୍ତୁ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଓଟିଇଟିର ପେପର 1 ଏବଂ ପେପର 2ର ହାତଲେଖା ପ୍ରଶ୍ନ ଏବଂ ତାହାର ଉତ୍ତର ଭାଇରାଲ ହେବାରେ ଲାଗିଛି। ଫଳରେ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ପରୀକ୍ଷା ପାଇଁ ସାନି ବିଜ୍ଞପ୍ତି ଜାରି କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଜମନକିରା ଥାନା ଅନ୍ତର୍ଗତ କୁଲୁଣ୍ଡି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଏଥିରେ ଜଣେ ସାମ୍ବାଦିକ ସମେତ 4 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ସମ୍ବଲପୁର ସାମ୍ବାଦିକ ନବୀନ ଦାସ ଏବଂ ତାଙ୍କ ପତ୍ନୀ ଏକ ବାଇକ୍ ଯୋଗେ ଜମନକିରା ମୁକ୍ତେଶ୍ୱର ମନ୍ଦିରକୁ ଆସି ସମ୍ବଲପୁରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ବାଇକ୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ନବୀନ ଦାସ ଏବଂ ତାଙ୍କ ପତ୍ନୀଙ୍କ ସମେତ ଅନ୍ୟ 2 ଜଣ ଗୁରୁତର ଅଛନ୍ତି। ଦେବଗଡ଼ ଜିଲ୍ଲା ତିଲେଇବଣିରେ ବଜ୍ରାଘାତରେ ଜଣେ ଯୁବତୀ ଗୁରୁତର ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜମି ହୁଡ଼ାରେ ବସି ଚାଷ କାର୍ଯ୍ୟ ତଦାରଖ କରୁଥିବା ବେଳେ ବଜ୍ରାଘାତ ଯୋଗୁଁ ସେ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ତିଲେଇବଣି ବ୍ଲକ ସଦର ମହକୁମାର କମଳ ଲୋଚନ ସାହୁଙ୍କ ଚାଷ ଜମିରେ ଶ୍ରମିକମାନଙ୍କ ଦ୍ୱାରା ପଲ୍ଲା ରୁଆ କାର୍ଯ୍ୟ ଚାଲିଥିବା ବେଳେ ତାଙ୍କ ଝିଅ ଲିପିକା ସାହୁ ଜମି ହୁଡ଼ାରେ ବସି ଚାଷ କାର୍ଯ୍ୟ ତଦାରଖ କରୁଥିଲେ। ସୁନାବେଡ଼ା ଟିଟିଏସ୍ ଗେଟ୍ ଭାଲୁପାହାଡ଼ ନିକଟରେ ଦୁଇ କାର୍ ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଥିବା ବେଳେ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସେହିପରି 3ରୁ 4 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ପ୍ରଥମେ ସୁନାବେଡ଼ା ଏବଂ ପରେ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ସୁନାବେଡ଼ା ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ପାଟଣପଡ଼ା ଥାନା ଚୁଲାଦରହ ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ସ୍ୱାମୀକୁ ଗୁଳି କରିଥିବା ଜଣାପଡ଼ିଛି। ଚଢ଼େଇ ମାରିବା ବନ୍ଧୁକରେ ସ୍ତ୍ରୀକୁ ଗୁଳି କରି ଅଭିଯୁକ୍ତ ସ୍ୱାମୀ ପ୍ରହ୍ଲାଦ ମଲ୍ଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏପଟେ ଗୁରୁତର ଅବସ୍ଥାରେ ସ୍ତ୍ରୀ ନୀର ମଲ୍ଲିକ ପାଟଣାଗଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡୁଆଝରରୁ 22 କେଜି 450 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଜଣଙ୍କୁ ପୋଲିସ ଗିରଫ କରିଥିବା ନେଇ ସୂଚନା ମିଳିଛି। ଏନେଇ ନୂଆପଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ନୂଆପଡ଼ା ଏସ୍ପି ଘଟଣାକୁ ନେଇ ଗଣମାଧ୍ୟମକୁ ସବିଶେଷ ସୂଚନା ଦେଇଥିବା ବେଳେ ଅଭିଯୁକ୍ତ କୋର୍ଟ ଚାଲାଣ କରାଯିବ ବୋଲି ସେ କହିଛନ୍ତି। ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳରେ ଏକ ହଷ୍ଟେଲରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ସୂଚନା ମିଳିଛି। ଘଟଣାକୁ ନେଇ 17 ତାରିଖରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୁମୁଡ଼ିବନ୍ଧ ଥାନାର ଲିଖିତ ଅଭିଯୋଗ କରିଥିବା ବେଳେ ଶନିବାର ନାବାଳିକାଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଏପଟେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାର ଉଦୟଗିରି ଥାନା ମାଛଧରା ଗାଁର ନିକଟରେ ବାଇକ୍ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ତୁରୁବୁଡ଼ି ବାଉଳିଆ ଗାଁର ପ୍ରଫୁଲ୍ଲ ସାହୁ। ସୂଚନା ଅନୁଯାୟୀ, ପ୍ରତିଦିନ ପ୍ରଫୁଲ୍ଲ ଏବଂ ଏକ ଏକ୍ସେଲ ଗାଡ଼ିରେ ପରିବା ଆଣି ଗାଁ ଗାଁ ବୁଲି ବିକ୍ରି କରନ୍ତି। ତେବେ ଆଜି ନିଜ ଗାଁରୁ ଆସୁଥିବା ବେଳେ ମାଛଘର ନିକଟରେ କୌଣସି ଏକ ବାଇକ୍ ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା ଏବଂ ସେ ରାସ୍ତା ଉପରେ ପଡ଼ିଯାଇଥିଲେ। କୁନ୍ଦୁରା ବ୍ଲକ ଆଣ୍ଟିଗାରେ ବ୍ୟବସାୟୀ ସଚିନ୍ଦ୍ର ଗୁପ୍ତାଙ୍କ ଘରକୁ 5 ଦୁର୍ବୃତ୍ତ ଚୋରି କରିବାକୁ ଯାଇଥିବା ବେଳେ ଭରତ ଗଣ୍ଡ ନାମକ ଜଣେ ଚୋର ଧରା ପଡ଼ିଯାଇଥିଲା, ଯାହାକୁ ଲୋକମାନେ ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଦେଇଥିଲେ। ପରେ ପୋଲିସ ଉକ୍ତ ଅଭିଯୁକ୍ତଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାର ମୃତ୍ୟୁ ହୋଇଯାଇଛି। ତେବେ ଉକ୍ତ ଅଭିଯୁକ୍ତର ମୃତ୍ୟୁ ପରେ ଜୟପୁର ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବଳଙ୍ଗା ଘଟଣାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ମହିଳା କଂଗ୍ରେସ କର୍ମୀ ଟମାଟୋ ମାଡ଼ କରିଛନ୍ତି। ଘଟଣାଟି ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳରେ ହୋଇଥିବାରୁ ମହିଳା କଂଗ୍ରେସ ଏବଂ ତାଙ୍କୁ ଟାର୍ଗେଟ କରିଛନ୍ତି। ନାବାଳିକାଙ୍କୁ ଜାଳିଦେବା ଘଟଣାରେ 10 ଜଣଙ୍କୁ ଅଟକ ରଖାଯିବା ସହ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପଚରାଉଚରା ଚାଲିଥିବା ସୂଚନା ମିଳିଛି। ସେପଟେ ଏମ୍ସରେ ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା ଚାଲିଥିବା ବେଳେ ଶରୀରର 70% ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି। ବଳଙ୍ଗାରେ ଛାତ୍ରୀଙ୍କୁ ଜାଳିଦେବା ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ। ବିଜେଡି ନେତ୍ରୀ ଲେଖାଶ୍ରୀ କହିଛନ୍ତି, ଏ ସରକାର ଦ୍ୱାରା କିଛି ହୋଇପାରିବ ନାହିଁ। ଏମାନେ ରାଜ୍ୟକୁ ଚଳାଇ ପାରୁନାହାନ୍ତି। ଆମେ ବି ଆଉ ଆମ ଝିଅମାନଙ୍କୁ ବଳିଦାନ ଦେଇପାରିବୁ ନାହିଁ। ଆଜିର ଦିନରେ ଝିଅକୁ ବାହାରକୁ ଛାଡ଼ିବା ପରେ ବାପା ଏବଂ ମା ନିର୍ଭର ରହିପାରୁନାହାନ୍ତି। ବିଜେପି ସରକାର ବର୍ଷକ ଭିତରେ ରାଜ୍ୟକୁ ଏଭଳି ଅବସ୍ଥାକୁ ନେଇ ଆସିଲାଣି, ଲୋକେ ନ୍ୟାୟ ମାଗି ମାଗି ଆଣ୍ଠେଇ ପଡ଼ିଲେଣି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ନାବାଳିକା ଜଣକ ସାଙ୍ଗ ଘରକୁ ଯିବା ବେଳେ 3 ଜଣ ଯୁବକ ଅପହରଣ କରି ନଦୀବନ୍ଧ ପାଖରେ କିରୋସିନ ଢାଳି ଜାଳିଦେବାକୁ ଉଦ୍ୟମ କରିଥିଲେ। ଦରପୋଡ଼ା ଅବସ୍ଥାରେ 3 ଦୁର୍ବୃତ୍ତଙ୍କ କବଳରୁ ନାବାଳିକା ଖସି ଆସିବା ସହ ପାଖ ଗାଁର ଲୋକଙ୍କ ସାହାଯ୍ୟରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଛାତ୍ରୀଙ୍କ ଶରୀର 70% ପୋଡ଼ିଯାଇଥିବା ବେଳେ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ ଡାକ୍ତର କହିଛନ୍ତି।
ବୁର୍ଲା ସହର ଶ୍ରୀରାମ ବିହାରରେ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ତାଙ୍କ ବକେୟା ରହିଥିବା 40 ଲକ୍ଷ ଟଙ୍କା ଦୁଇ ଜଣ ଯୁବକ ତାଙ୍କୁ ଦେଇନଥିବା କାରଣରୁ ସେ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଉଥିବା ହ୍ୱାଟ୍ସଆପରେ ଲେଖୁଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ସେ ବେଡସିଟ୍ ବେକରେ ଲଗାଇ ଫ୍ୟାନରେ ଝୁଲି ପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ତୁରନ୍ତ ଭୀମସାର ବଡ଼ ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିଲ୍ଲୀର ଉତ୍ତମ ନଗର ଅଞ୍ଚଳରେ ଜଣେ ମହିଳା ତାଙ୍କ ପ୍ରେମୀ ଦିଅରଙ୍କ ସହ ମିଶି ସ୍ୱାମୀଙ୍କୁ ନିଦ ବଟିକା ଖୁଆଇବା ପରେ କରେଣ୍ଟର ଝଟକା ଦେଇ ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ମହିଳା ଜଣକ ଏବଂ ତାଙ୍କ ଦିଅରଙ୍କ ଇନଷ୍ଟାଗ୍ରାମ ଚାଟ୍ରୁ ଘଟଣାର ଖୁଲାସା ହେବା ପରେ ପୋଲିସ ଉଭୟଙ୍କୁ ଗିରଫ କରିଛି। ପରିବାର ଲୋକଙ୍କ କହିବା ମୁତାବକ, ଉଭୟଙ୍କ ମଧ୍ୟରେ 2 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିବା ବେଳେ ସମ୍ପତ୍ତି ହଡ଼ପ କରିବା ପାଇଁ ଯୋଜନା ସେ କରିଥିଲେ।